ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ହେଲି ମିଷ୍ଟର ଦିବେଶ ତ ଫ୍ରେଣ୍ଡସ୍, ଏବେ ଆପଣଙ୍କୁ ବତେଇବି ହ୍ୱାଟ୍ସଆପ୍ରେ ଯିଏ ବି ଆପଣଙ୍କୁ କୌଣସି ବାଇ ମିଷ୍ଟେକ୍ରେ ମେସେଜ୍ କରୁଛି, ସେଇଟା ହଠାତ୍ କିଣି ଡିଲିଟ୍ କରିଦେଉଛି, ଆପଣ ବି ଦେଖିଲେ ବି କହୁଛନ୍ତି ସେ ମେସେଜଟା କ'ଣ ବୋଲି। ତ ସେଥିପାଇଁ ଆପଣ ଗୋଟେ ନିହାତି ପ୍ରକାର ଗୋଟେ ଆପ୍ଲିକେସନ୍ ଦରକାର। ତ ଭିଡ଼ିଓର ଡେସ୍କ୍ରିପସନ୍ରେ ମୁଁ ଏଇ ଆପ୍ଲିକେସନ୍ରେ ଦେଇଦେଇଛି, ତ ଆରାମସରେ ଆପଣ ବି ଡାଉନଲୋଡ଼୍ କରିପାରିବେ। ତ ହ୍ୱାଟ୍ସ ଡିଲିଟ୍ ବୋଲି ଗୋଟେ ମେସେଜ୍ ଆପଣଙ୍କୁ ଆରାମସରେ ବି ପ୍ଲେ ଷ୍ଟୋର୍ ମିଳିଯିବ। ସର୍ଚ୍ଚ ବାର୍ରେ ଆପଣ ଟାଇପ୍ କରିକି ଆରାମସରେ ବି ଡାଉନଲୋଡ଼୍ କରିଦେବେ। ତ ଆପ୍ଲିକେସନ୍ ଯେତେବେଳେ ଫାଷ୍ଟ ଆପଣ ଓପନ୍ କରିବେ, ଆପଣଙ୍କୁ ଏଇଭଳିଆ ଇଣ୍ଟରଫେସ୍ ଆପଣଙ୍କ ସାମ୍ନାକୁ ପଳେଇ ଆସିବ। ତ ଏଠି ଯେଉଁ ତଳେ ଲେଖିଛି ନେକ୍ସଟ ବୋଲି, ତ ନେକ୍ସଟ କଲା ପରେ ଏଠି ଆପଣଙ୍କୁ କିଛି ଆଲାଉ ବୋଲି କିଛି ପରମିସନ୍ ମାଗିବ। ତ ଆପଣ ବେଶୀ କିଛି ନ କରି ତାକୁ ଆଲାଉ ବୋଲି ଆପଣ ପରମିସନ୍ ଗ୍ରାଣ୍ଟ କରିଦେବେ। ତ ପୁଣି ନେକ୍ସଟ କରି ଆଲାଉ ପୁଣି କରିବେ, ପୁଣି ଆକ୍ସେପ୍ଟ କରିବେ। ଆକ୍ସେପ୍ଟ କଲେ ଗୋ ଟୁ ସେଟିଂ ଯେଉଁ ଲେଖିଛି, ସେଟିଂ ଉପରେ ଆପଣ କ'ଣ ବାସ୍ ଖାଲି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି ତାକୁ ଇନାବଲ୍ ବୋଲି ଯେଉଁ ପରମିସନ୍ ମାଗୁଛି, ତାକୁ ଇନାବଲ୍ କରିଦେଇକି ଆପଣ ବ୍ୟାକ୍ କରିଦେବେ। ତ ବ୍ୟାକ୍ କଲା ପରେ ଆପଣଙ୍କୁ କିଛି ପ୍ରୋସେସ୍ ବୋଲି କିଛି ଲୋଡ଼ିଂ ଲେଖିବ। ଲୋଡ଼ିଂ ଲେଖିଲା ପରେ କିଛି ତାର ହ୍ୱାଟ୍ସଆପ୍ର ଷ୍ଟାଟସ୍ରେ କିଛି ସେଟିଂ ମାଗିବ, ଯେଉଁଟା ଆପଣ ଆରାମସେ ତାକୁ ଆପଣ ଟିକେ ଆଲାଉ ବୋଲି କରିଦେବେ। ତ ଏଇଠି ଆପଣ ବିଭିନ୍ନ ପ୍ରକାର ସାଇଟ୍ରେ ଆପଣଙ୍କୁ ତାର ଯେତକ ଆପଣ କଣ୍ଟିନ୍ୟୁ କରୁଥିବେ, ତାର ଏଇଠି ସବୁ ଦେଖେଇଦେବେ। ଦେଖିଲା ପରେ ଯେଉଁ ଏଠିକି ଆପଣ ତାକୁ ଅନ୍ କରିଦେବେ ହ୍ୱାଟ୍ସଆପ୍। ତ ହ୍ୱାଟ୍ସଆପ୍ ଅନ୍ କଲା ପରେ ଆପଣଙ୍କୁ ତଳେ ଯେଉଁ ରାଇଟ୍ ସାଇଡ଼୍ରେ ଯେଉଁ ଦେଇଛି ନେକ୍ସଟ ବୋଲି, ତ ନେକ୍ସଟ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ପୁରାପୁରି ଅବିକା କ୍ଲୋଜ୍ କରିଦେଇକି ଗୋ ଟୁ ସେଟିଂ କରିଦେବେ। ଅବିକା ଆପଣଙ୍କର ଖୋଲିଗଲା। ତ ଖୋଲିଗଲା ପରେ ଆପଣଙ୍କୁ ଏଇଭଳିଆ ଇଣ୍ଟରଫେସ୍ ଆପଣଙ୍କ ସାମ୍ନାକୁ ପଳେଇ ଆସିବ। ତ ଫାଷ୍ଟରେ ଦେଇଛି ଚାଟ୍। ତ ଚାଟ୍ରେ ଆପଣ ଯେତେବେଳେ କ୍ଲିକ୍ କରିବେ, ଏଠି ଆପଣଙ୍କୁ ବିଭିନ୍ନ ପ୍ରକାର ଯାହା ବି ଆପଣଙ୍କୁ ଯିଏ ବି ଆପଣଙ୍କୁ ମେସେଜ୍ କରିକି ଡିଲିଟ୍ କରିଥିବେ, ଏଠି ଆପଣ ସେଇ ମେସେଜକୁ ଆପଣ ଆରାମସେ ବି ଦେଖିପାରିବେ। ତ ସେକେଣ୍ଡ ହେଲା ଆପଣଙ୍କୁ ଷ୍ଟାଟସ୍। ତ ଷ୍ଟାଟସ୍ରେ ଅବିକା ତ ମୁଁ ଇଣ୍ଟରନେଟ୍ ୟୁଜ୍ କରୁନି, କାରଣ ମୁଁ ଏଇଟା ଆପଣଙ୍କୁ ଗୋଟେ ଥିଓରି ବୋଲି ଗୋଟେ ଡେମୋ ସିଟ୍ କରି ରଖିଛି, ଯେଉଁଟା ଆପଣଙ୍କୁ ଅବିକା ବି ବୁଝାଉଛି, କାରଣ ବାହାର ଏଠି ନେଟୱାର୍କ ନାହିଁ ବୋଲି ମୁଁ ଆପଣଙ୍କୁ ଏଠି ଦେଖେଇ ପାରୁନି ଡେମୋ ସିଟ୍ କରିକି। ତ ଆପଣ ବି ଏଠି ବାହାରେ ବି ଆପଣ ଯେତେବେଳେ ଡାଟାକୁ ଅନ୍ କରି ଏଇ ଦିନ ଏଇ ଆପ୍ଟାକୁ ଯେତେବେଳେ ଆପଣ ଆରାମସରେ ବି ୟୁଜ୍ କରିବେ, ତ ଆପଣ ବି ଏଇ ଭିଡ଼ିଓଟାର ମଜା ଆପଣ ଆରାମସରେ ବି ପାଇପାରିବେ। ତ ଏଠି ଯେଉଁ ଷ୍ଟାଟସ୍ ଦେଇଛି, ଷ୍ଟାଟସ୍ ଉପରେ କ୍ଲିକ୍ କଲା ପରେ ଏଠି ବିଭିନ୍ନ ପ୍ରକାର ଯିଏ ବି ଆପଣଙ୍କୁ ପ୍ରାଇଭେଟ୍ରେ ରଖିକି ଷ୍ଟାଟସ୍ ରଖିଛି, ଏଠି ତାର ସବୁ ଷ୍ଟାଟସ୍ ଭିଡ଼ିଓକୁ ଆପଣ ଆରାମସେ ବି ଦେଖିପାରିବେ। ତ ଥାର୍ଡ଼ ହେଲା ଇମେଜ୍। ତ ଇମେଜ୍ ଆପଣଙ୍କୁ ଯିଏ ବି କୌଣସି ମେସେଜ୍ ବା ଆପଣଙ୍କୁ ଫଟୋ ଆପଣଙ୍କୁ ଛାଡ଼ିଛି, ସେଟାକୁ ସେ ଡିଲିଟ୍ କରିଦେଇଛି, ଏଠି ଆପଣଙ୍କର ଏଇ ଆପ୍ ଦ୍ୱାରା ଏଇଠି ଆପଣ ଆରାମସେ ବି ସେଇ ଫଟୋର କୁ ପାଇପାରିବେ। ତ ସେକେଣ୍ଡ ଫୋର୍ ହେଲା ଆପଣଙ୍କୁ ଭିଡ଼ିଓ। ତ ଭିଡ଼ିଓଟି ଆପଣ ଯେକୌଣସି ଯିଏ ବି ଆପଣଙ୍କୁ ଛାଡ଼ିକି ଯଦି ଡିଲିଟ୍ କରିଦେଇଛି, ଏଇଠି ବି ଆପଣ ସେଇ ଭିଡ଼ିଓକୁ ଆପଣ ଆରାମସେ ବି ପାଇପାରିବେ। ତ ଏଠି ଫାଇଭ୍ ହେଲା ଆପଣଙ୍କୁ ଭଏସ୍। ତ ଆପଣଙ୍କୁ ନର୍ମାଲି ତ ଯିଏ ବି ଆପଣଙ୍କୁ ଗୋଟେ ଭଏସ୍ ରେକର୍ଡ଼, ତ ଆଜିକାଲି ତ ପ୍ରାୟ କିଏ ଟାଇପିଂ କରି ଛାଡ଼ୁନାହାନ୍ତି, ଭିଡ଼ିଓର ଭଏସ୍ କରିକି ଯିଏ ଯଦି ଛାଡ଼ୁଛି, ଏଠି ବି ଆପଣ ବି ପାଇପାରିବେ। ତ 6 ନମ୍ବର ହେଲା ଆପଣଙ୍କୁ ଅଡ଼ିଓ। ଏଠି ବି କୌଣସି ଗୀତ ଫୀତ ଆପଣ ଯଦି କିଏ କାହାକୁ ଛାଡ଼ିଛି, ଏଠି ବି ଯଦି ଆପଣଙ୍କୁ ଡିଲିଟ୍ ହେଇଯାଇଛି, ଏଠୁ ବି ଆପଣ ଆରାମସେ ପାଇବେ। ତ 7 ହେଲା ଆପଣଙ୍କୁ ଡକୁମେଣ୍ଟ। ଯଦି ଆପଣଙ୍କର କୌଣସି ଡକୁମେଣ୍ଟ ଆପଣଙ୍କର ହଜିଯାଇଛି ବା ଆପଣଙ୍କର କୌଣସି ଆପଣଙ୍କର ଏଠି ଆପଣ ଡିଲିଟ୍ କରିଦେଇଛନ୍ତି, ଆପଣ ଓରିଜିନାଲର ହ୍ୱାଟ୍ସଆପ୍ରେ ଯଦି କୌଣସି ଡିଲିଟ୍ କରିଛନ୍ତି, ତ ଆପଣ ଏଇ ହ୍ୱାଟ୍ସଆପ୍ର ରେ ଆପଣଙ୍କୁ ଥ୍ରୋରେ ମିଳିବ ଆପଣଙ୍କର ଯେଉଁ ଡକୁମେଣ୍ଟ ଆପଣଙ୍କର ପୁରା ଫାଷ୍ଟରୁ ଡିଲିଟ୍ ହୋଇଥିବ। ତ ଭିଡ଼ିଓଟି ଯଦି ଆପଣଙ୍କୁ ବହୁତ ମାତ୍ରାରେ ଭଲ ଲାଗିଛି, ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ପାଖରେ ଥିବା ଅଲ୍ ନୋଟିଫିକେସନକୁ ନିହାତି ଉପରେ ଦବାଇ ଦିଅନ୍ତୁ, କାହିଁକିନା ମୁଁ ଯେତେବେଳେ ନୂଆ ନୂଆ ଟେକ୍ନିକାଲ ଭିଡ଼ିଓ ଛାଡ଼ିବି, ଆପଣଙ୍କୁ ସର୍ବପ୍ରଥମେ ଏକ ନୋଟିଫିକେସନ୍ ପହଞ୍ଚିବ। ତ ରହୁଛି, ଜୟଜଗନ୍ନାଥ, ନମସ୍କାର।